ନା କଣ ଏସବୁ?
ଏଗୁଡ଼ା ହେବା ଉଚିତ ନୁହଁ ମୋ ମତରେ।
ଆଜି ପ୍ରତାପ ଦେବ।
ଏ ତିନି ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ।
ଆଜି ପ୍ରତାପ ଦେବ ବି କହିଛନ୍ତି।
ହଁ, ଚାରି ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରି ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳସ୍ତରୀୟ କଥାବାର୍ତ୍ତା କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକଙ୍କ ସହିତ ଯେମିତି କଥାବାର୍ତ୍ତା ତଳସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ ଚାରି ଜଣ ପ୍ରତି ଘୃଣା ଭାବ କରିବେ।
କିଏ କହୁଛନ୍ତି ବ୍ଲାକମେଲିଂ, କିଏ ଆରୋପ କହୁଛନ୍ତି ପାଗଳ।
ଜମା ହେବା ଉଚିତ ନୁହଁ। ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାକ କଥାବାର୍ତ୍ତା ହେବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଭଳିଆ କଥାବାର୍ତ୍ତା ହଉଛି?
ପ୍ରରୋଚନା ହେଉଛି ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ ଚାରି ଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରି ଜଣ ଗୋହି ଖୋଳା ଖୋଳି ହେଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ ଏ ଚାରି ଜଣ ଯାକ। କିନ୍ତୁ ଏଥିରେ ଡ୍ୟାମେଜ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି?
ଉଚିତ ନୁହଁ ଏଭଳିଆ ନିଜ ଭିତରେ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି?
ନାଇଁ, ତାଙ୍କ ଦଳର ଡ୍ୟାମେଜ ହେଉଛି ନା,
ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା ଲାଗି
ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ।
ସୌମ୍ୟ କହୁଛନ୍ତି ଟିକେଟ ଡର ସବୁ ବାଳୁ ଚାଳୁ ହଉଛନ୍ତି,
ସୌମ୍ୟ ବାବୁ ଟିକେ ଡର ନାହିଁ, ସେ କ'ଣ ଏବେ ଆଙ୍କୁ ଇଏ ତାକୁ ଯେଉଁ ଭଳିଆ କୁଶାନ୍ତନା କରୁଛନ୍ତି ସେମିତି କ'ଣ ହେବା କଥା? ସେ ବି ତାଙ୍କ ଉପରେ ଯେଉଁ କୁଶାନ୍ତନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର।
ସେ ବନ୍ଦ ହେବା ଦରକାର।
ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ ଗଳି କନ୍ଦିରେ ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ ଚାରି ଜଣ ଯେଉଁ ହେଉଛନ୍ତି ହେବା ଉଚିତ ନୁହଁ। ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ଅନୁରୋଧ, ମୋ ପରିବାର ଉପରେ ଆମକୁ ଶସ୍ତା କରନି। ଯେତେବେଳେ ଇଲେକ୍ସନ ହେବ ଆହୁରି କହୁଛି, ଜଟଣୀ ଠିଆ ହେବ ମାନେ ମଥୁରା ଉତ୍ତରା ଆଉ ବଡ଼ ବୁଲୁଛି, ତାର ଲୋକସେବା କରୁଛି, ତାର ଯେତେବେଳେ ଚାହିଁବ ସେ ସେତେବେଳେ ଲଢ଼ିବ, ଆଉ ଯେଉଁଠି ଚାହିଁବ ସେ ତାଙ୍କର ସଂଗଠନ କରିକି ଲଢ଼ିବ। ସେ ତା ସଂଗଠନ ଦାୟିତ୍ୱରେ ଅଛି। ଦି ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଦି ଭାଇ ଯାକ ମୋ ଅର୍ଡ଼ରକୁ, ମୋ ଅନୁରୋଧକୁ, ମୋ ନିର୍ଦ୍ଦେଶକୁ ବେଦର ଗାର ଭାବେ ଭାବିବେ।
ଧନ୍ୟବାଦ।
ଧନ୍ୟବାଦ।
କରନ୍ତି?
ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଗୋଟେ ଚାଲିଛି ସୌମ୍ୟ ପଟ୍ଟନାୟକ ଭର୍ସେସ୍ ଆମର ତିନି ଜଣ ମନ୍ତ୍ରୀ, ଆଜି ପ୍ରତାପ ଦେବ କହିଛନ୍ତି, ଅତନୁ କହିଛି, ଅରୁଣ ସାହୁ କହିଛି, ସେ କହୁଛନ୍ତି।
ଆଜି ଏଭଳି
ମୋ ମତରେ ଏଇ ଚାରି ଜଣ ଯାକ ବନ୍ଦ ହେଇଯିବା ଦରକାର। ଏହାଦ୍ୱାରା ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟ ଗୁଡ଼ା ଖରାପ ହେଇଯାଉଛନ୍ତି। ଏଡ଼େ ଏଡ଼େ ଶିକ୍ଷିତ, ଏଠି ଚାରିଟା ଯାକ ଉଚ୍ଚ ଶିକ୍ଷିତ, ଅତନୁ ଶିକ୍ଷିତ, ସାହୁ ଆମର କେଉଁ ସାହୁଟି, ଅରୁଣ ସାହୁ ବି ଶିକ୍ଷିତ, ଆମର ଦେବ ବି ଶିକ୍ଷିତ, ଇଏ ବି ଉଚ୍ଚ ଶିକ୍ଷିତ। ତାଙ୍କ ଭିତରୁ ଗୋଟେ ଯେମିତି ଏଗୁଡ଼ା ହେବା ଉଚିତ ନୁହଁ। ଆମ ପରିବାରରେ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ପୁରାଅନି କିଛି। ମୋର ଗୋଟେ ଭଗବାନ କୃପାରୁ ଗୋଟେ ଶାନ୍ତି ସଂସାର, ଶାନ୍ତି କୁଟୀର ମୋର। ମୁଁ ଆନନ୍ଦରେ ଶୁଏ। ଇଆଡ଼ୁ ଖଟି ଖଟିକି ଯିବି, 1 2 3 ନିଦ, ଫେର 5:30ରେ ଉଠିଲେ ବଢ଼ି ହେଇ ଆଇଲାଣି। ମୁଁ 11 ଜାଗା ଜଟଣୀ ଯାହାଳା ସାରି ଆଇଲାଣି, 3ଟା ଡାକ୍ତରଖାନା ସାରି। ଭଗବାନ ଏ ଶରୀରଟାକୁ ଚଲାନ୍ତି, ମୁଁ ନୁହଁ। ତେଣୁ ମୋ ପରିବାର ଗୋଟେ ଶାନ୍ତି ପରିବାର। ମୋ ପୁଅ, ସାନ ପୁଅ 150 ଦେଶରେ ଜାହାଜ ଉଡ଼େଇକି ଆଇଲାଣି, ଅଭିଜ୍ଞତା ଅର୍ଜନ କରିଛି। ବଡ଼ ପୁଅ 27 ବର୍ଷ ଆମେରିକା ରହିଲାଣି, ଗୋଟେ ଡାଇରେକ୍ଟର ହେଲାଣି। 4ଥର ଆଇରନ୍ ମ୍ୟାନ୍, ପହଁରିକି ଦୌଡ଼ିକିରି ସାଇକ୍ଲିଂ କରି 7ଟା ପାହାଡ଼ ଚଢ଼ି ସାରିଲାଣି ବିଶ୍ୱର। ସବୁ ଛୋଟ ମଣ୍ଡରେ ନାହାନ୍ତି, ସେମାନେ ଚାହାନ୍ତି ୱାର୍ଲଡର ଗୋଟେ ଗୋଟେ କ'ଣ ଭଲ ନାଁ କରିବା। ଇଏ ଗୋଟେ ଗୋଟେ ଯୁଗରେ ଯାଇ ନାଁ କରୁଛନ୍ତି, ସେବା କରନ୍ତି, ଯାହା ରୋଜଗାର କରନ୍ତି 30% ବାଣ୍ଟନ୍ତି ଗରିବ ଲୋକଙ୍କୁ, ବଡ଼ ବାଣ୍ଟେ ସାନ ବାଣ୍ଟେ, ଖାଇବାକୁ ଦିଏ, ଡ୍ରେସ୍ ଦିଏ, ପିଲାଙ୍କୁ ପଢ଼ିବାକୁ ଦିଏ।
ସାର୍, ଆ ପଛରେ କାହାର ଚକ୍ରାନ୍ତ ଅଛି କି ଆପଣ ଏଭଳି ଭାବରେ?
ଡାକ୍ତର ପୁରା ଚକ୍ରାନ୍ତ। ଯେମିତି ଚିରଞ୍ଜୀବୀ ବିଦାୟ କରିଦିଆଯାଇଛି, ଯେମିତି ବଙ୍କିମ ବିଦାୟ କରିଦିଆଯାଇଛି।
ମୋ ସାର୍ ଆସୁଛି ତ।
ଆଗରୁ କିଏ ଏଇନା ଦଳ ଦରକାର। ଆଜି ଇଣ୍ଡିଆ ମେଣ୍ଟ ଚାରିଟା ଜିତିଛି, ତିନିଟା ମାତ୍ର ଜିତିଛି କିଏ? ବିଜେପି। ହା ହେଇ ହାୱା ବଢ଼ୁଛି ଚାରିଆଡ଼େ। ଏତେ ମିନନେସ୍ କାମ କରୁଛି ସେ ନରେନ୍ଦ୍ର ମୋଦି। ଯେଉଁ 20 ଟି ମିଟିଂ ହେଉଛି G20, opposition ଲିଡରଟାକୁ ଡାକି ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେକୁ ଡାକି ନାହାନ୍ତି। ଏଗୁଡ଼ା ଅଲାଜୁକ କଥା।
ସାର୍, ଆପଣଙ୍କ ପରିବାର ଭିତରେ କିଏ ସେ ସାର୍ ଏଇଭଳି ଫାଟ ସୃଷ୍ଟି କରିବାକୁ ଚାହୁଁଥିଲେ?
ପରିବାରରେ କେହି ଫାଟ ନାହିଁ। ସେ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ। ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ, କିଛି ଅସୁବିଧା ନାହିଁ। ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବେନି ଯେ ଆ ଦି ପୁଅ ପଳାଅ। ସେ ଜାଣିଛି ଏମାନେ ସଲିଟ୍ ଖଟନ୍ତି, ସାହସର ସହିତ ଖଟନ୍ତି, ସାହସର ସହିତ ସେ 150 ଦେଶରେ।
ସାର୍, ସାନ ପୁଅ କହୁଛନ୍ତି ମୁଁ ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସର୍ଭିସ କରିଛି, ମତେ କେମିତି ଦଳରୁ କଣ ବହିଷ୍କାର କରାଗଲା ଦଳୀୟ?